କୃଷକ ହିଁ ସମାଜର ମେରୁଦଣ୍ଡ। ସେ କଷ୍ଟ ସହ୍ୟ କରି ସଂସାରକୁ ଅନ୍ନ ଯୋଗାଇଥାଏ। ସେ କେବଳ ଚାଷ ଉପରେ ନିର୍ଭର କରି ତାର ତେଲ ଲୁଣର ସଂସାର ଚଳାଇଥାଏ। ଚାଷୀ ଧାନ ଅମଳ ପୂର୍ବରୁ ଧାର ଉଧାର କରି ଚାଷ କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାଷୀମାନଙ୍କ କହିବା ଅନୁସାରେ ସେମାନେ ଧାନ ବିକ୍ରି କରିବା ପାଇଁ 8ରୁ 10 ଦିନ ରାତ୍ରି ଯାପନ କରିବା ଅତି ଦୁଃଖର ବିଷୟ ଅଟେ। ସେମାନେ ନିଜ ନିଜର ଦୈନନ୍ଦିନ କାମ ଛାଡ଼ି ମଣ୍ଡିରେ ଜଗି ବସି ରହୁଛନ୍ତି। ତାହା ସହିତ ଆକାଶର ମେଘୁଆ ପାଗ ସେମାନଙ୍କୁ ଭୟର ବାତାବରଣ ସୃଷ୍ଟି କରୁଛି। କାଣ୍ଡେତରା ପିଏସ୍ଏସ୍ର ଡାଟା ଏଣ୍ଟ୍ରି ଅପରେଟର ମୁକେଶ ଅହିରଙ୍କ କହିବା ଅନୁସାରେ ନଭେମ୍ବର 25 ତାରିଖରୁ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 530 ଜଣ ଚାଷୀଙ୍କଠାରୁ 36,130 କ୍ୱିଣ୍ଟାଲ ଧାନ କ୍ରୟ କରିଥିବା ସେ ପ୍ରକାଶ କରିଛନ୍ତି। କୌଣସି କାରଣବଶତଃ ଗତ ସପ୍ତାହରୁ ଟ୍ରକ୍ ଆସିନାହିଁ ଓ ଜିଲ୍ଲା ଧାନ କ୍ରୟ ଟାର୍ଗେଟ ପୂରଣ ହେବାକୁ ଯାଉଥିବାରୁ ଟ୍ରକ୍ ଆସୁନାହିଁ, ତେଣୁ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି ବୋଲି ସେ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ଦୁଇଟା ଟ୍ରକ୍ ଆସିବା ସମ୍ଭାବନା ଥିବା ସେ କହିଛନ୍ତି। ସମସ୍ତ ଚାଷୀମାନଙ୍କ ସରକାରଙ୍କ ପାଖରେ ଦାବି ରହିଛି ଯେ ସେମାନେ ଯେମିତି ଆଉ ବେଶୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏଥି ନିମନ୍ତେ ଧ୍ୟାନ ଦିଆଯାଉ ଏବଂ ଠିକ୍ ସମୟରେ ଧାନ କିଣାଯାଉ।
ସୁବିଧା ବେଲେ ଦେଖୁନ୍ ଆଜ୍ଞା, ଆମର ଏଟା କାଣ୍ଡେତରା ଗୋଟେ ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର, ଆଉ ଗ୍ରାମ ପଞ୍ଚାୟତ କେ ଲାଗିକରି ଆମର ମଣ୍ଡି ଅଛେ। ଇନ ପାଖାପାଖି 8-10 ଦିନ ହେଲାନ, ଆଉ 1000 ବସ୍ତା ଠାରୁ ଉର୍ଦ୍ଧ୍ୱ ଧାନ ଆମର ଇନ 8-10 ଦିନ ହେଲା ପଡ଼ି ରହିଛେ। ଆଉ ସକାଳୁ ଆସିକରି ଆମେ ଚାଷୀମାନେ ଜଗୁଛୁ ଇନ, ଆଜି ଗାଡ଼ି ଆସବା, ଧାନ ବିକ୍ରି ହେବା, ଧାନ ନେବା ବୋଲିକରି ସନ୍ଧ୍ୟା ତକ ଜଗି ରହୁଛୁ, ଫେର ଗାଡ଼ି ଆସବାର ନାହିଁ। ଏନ୍ତା କରି 7-8 ଦିନ ବିତିଗଲାନ। ତାପରେ ବାଦଲ ବାଦଲ ବି କରୁଛେ, ପାଣି ପୁଣା ଯଦି ମାରିଦେଲା ବେଲେ ଧାନ ମାନେ କିଛି ଖରାପ ହେବାର ବି ସମ୍ଭାବନା ଅଛେ। ତାପରେ ଚାଷୀମାନେ ଆମେ ଆସିକରି ଇନ ଜଗୁଛୁ, ଆମର 8-10 ଦିନ ହେଲାନ, ଆମର ଘରର କାମ ମାନେ ବି ପଡ଼ି ରହୁଛେ, ସେଟା ବି କରିନି ପାରବାର।
ଡାଟା ଏଣ୍ଟ୍ରି ଅପରେଟର, କାଣ୍ଡେତରା ପ୍ୟାକ୍ସ।
ଚାଷୀମାନଙ୍କର ଅଭିଯୋଗ ଅଛି ଯେ 8-10 ଦିନ ହେଲା ଧାନ ପଡ଼ି ରହିଛେ, କେଁ କାରଣ ଧାନ ପଡ଼ିଛେ ଆଜ୍ଞା?
ଗଲା ସପ୍ତାହ ମିଲର ମାନେ ଗାଡ଼ି ନି ପଠାବାର ଲାଗି 900 ପକେଟ ଧାନ ରହିଥିଲା ଗଲା ବୁଧବାର। ଆଉ ଏଇ ସପ୍ତାହ ଲାଗି ଡିଷ୍ଟ୍ରିକ୍ଟ ଟାର୍ଗେଟ କମି ମାନେ ସରିଯାଇଛେ, ଆଉ ହେଥିର୍ ଲାଗି ଗାଡ଼ି ନି ଲାଗବା। ଆଜି ଡିଷ୍ଟ୍ରିକ୍ଟ ଟାର୍ଗେଟ ଆସବାର ଅଛେ, ଆଉ ଆଜି ଜୈନାନେସ୍ ରାଇସ୍ ମିଲ୍ର ଦୁଇଟା ଗାଡ଼ି ବି ଆସବାର ଅଛି।
ଟୋଟାଲ ଆପଣ କେତେ ତାରିଖ ଷ୍ଟାର୍ଟ ହେଲା, ଆରମ୍ଭ ହେଲା ମଣ୍ଡି? ଆଉ କେତେ ଟୋଟାଲ କେତେ ଧାନ ବିକ୍ରି କଲେ ନା?
ଆମେ ଆମର ମଣ୍ଡିଟା 25 ନଭେମ୍ବର ନେ ଆରମ୍ଭ ହେଲା, ଆଉ ଆମେ ଆଜି ପତେ 530 ଲୋକରୁ 26,137 କୁଇଣ୍ଟାଲ ଧାନ କିଣିଛୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।